ସଟଡାଉନ ଭୁବନେଶ୍ୱର, ଅର୍ଥାତ୍ ଯେଉଁ 2 ଦିନିଆ ସଟଡାଉନ ଘୋଷଣା କରାଯାଇଥିଲା, ସପ୍ତାହକୁ 2 ଦିନର ସଟଡାଉନ ଘୋଷଣା କରାଯାଇଥିଲା, ଆଜି ହେଉଛି ଦ୍ୱିତୀୟ ସପ୍ତାହର ପ୍ରଥମ ସଟଡାଉନ, ଅର୍ଥାତ୍ ଯେଉଁ ଶନିବାର ଏବଂ ରବିବାରର ସଟଡାଉନ କରାଯାଇଥିଲା, ଆଜି ହେଉଛି ଶନିବାର, ଅର୍ଥାତ୍ ଦ୍ୱିତୀୟ ସପ୍ତାହର ପ୍ରଥମ ସଟଡାଉନ। ଏନେଇ ଯିବା ଭୁବନେଶ୍ୱର ପ୍ରମୁଖ ସ୍ଥାନ ବୁଲିବା ଏବଂ ଦେଖିବା ଏ ଯେଉଁ ଆଜିର ସଟଡାଉନ ରହିଛି, ଆଜିର ସଟଡାଉନରେ କ'ଣ ରହିଛି ବ୍ୟବସ୍ଥା ଏବଂ କିପରି କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ସଜାଗ ଅଛି ଏବଂ କେଉଁ କେଉଁ ପର୍ଯ୍ୟାୟକୁ ପ୍ରାଧାନ୍ୟ ଦିଆଯାଉଛି। ନିହାତି ଭାବରେ ଯିବା ଏବଂ ବିଭିନ୍ନ ସ୍ଥାନ ବୁଲିବା ଏବଂ ସ୍ଥିତି ପରଖିବା କ'ଣ ରହିଛି ଭୁବନେଶ୍ୱର ଚିତ୍ର। ସର୍ବପ୍ରଥମେ ଆମେ ଆସି ପହଞ୍ଚିଥିଲୁ ରସୁଲଗଡ଼ ଛକରେ, ଭୁବନେଶ୍ୱର ପ୍ରମୁଖ ସ୍ଥାନ ଅର୍ଥାତ୍ ପ୍ରମୁଖ ଛକ ରସୁଲଗଡ଼ ସ୍କୋୟାରରେ, ଏବଂ ଯାହାର ସିଧାସଳଖ ଚିତ୍ର ମୁଁ ଦେଖେଇବି। ବର୍ତ୍ତମାନ ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଯାହା ବର୍ତ୍ତମାନର ପ୍ରଥମ ଚିତ୍ର ଆମେ ଦେଖାଉଛୁ, ଅଫିସରୁ ବାହାରିବା ପରେ ଯେଉଁ ପ୍ରଥମ ଚିତ୍ର ରହିଛି, ଯେଉଁମାନେ ବି ଯାଉଛନ୍ତି ରସୁଲଗଡ଼ ସ୍କୋୟାରରେ ସେମାନଙ୍କୁ ପୋଲିସ ଅଟକାଉଛି ଏବଂ ପଚାରୁଛି କୁଆଡ଼େ ଯାଉଛ, କାହିଁକି ଯାଉଛ। ଏବଂ ନିହାତି ଭାବରେ ଏ ଯେଉଁ ସଟଡାଉନ ପ୍ରକ୍ରିୟା ରହିଛି, ସପ୍ତାହକୁ 2 ଦିନର ସଟଡାଉନ ରହିଛି, ଶନିବାର ଆଉ ରବିବାର ରହିଛି। ଏନେଇ ରସୁଲଗଡ଼ ସ୍କୋୟାରରେ ମଧ୍ୟ ଚେକିଂ ଜୋରଦାର ଧରିଛି ଏବଂ ନିଶ୍ଚିତ ଭାବରେ କହିବା କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ବାହିନୀ ପ୍ରସ୍ତୁତ ଅଛନ୍ତି ଏବଂ ଯଦି ଅନାବଶ୍ୟକରେ ଆପଣମାନେ ବାହାରକୁ ଆସୁଛନ୍ତି, ନିହାତି ଭାବରେ ପୋଲିସ ଆପଣଙ୍କୁ ଜଗୁଛି ଏବଂ ଯଦି କୌଣସି ପ୍ରମାଣ ପାଉନି, ଆପଣ କୌଣସି କାରଣରୁ ଘରକୁ ଆସିନାହାନ୍ତି କିମ୍ବା ଘରୁ ବାହାରକୁ ଏଠାକୁ ଆସିନାହାନ୍ତି କିମ୍ବା କୌଣସି ଅନାବଶ୍ୟକ କାମରେ ଆସିଛନ୍ତି, ନିହାତି ଭାବରେ ଆପଣଙ୍କଠାରୁ ଫାଇନ୍ କାଟୁଛି। ଏବଂ ଯାହା ଚିତ୍ର ରହିଛି ରସୁଲଗଡ଼ ସ୍କୋୟାରରେ ମଧ୍ୟ ଗାଡ଼ି ମଟର ଯଦି କହିବା ସେମିତି କିଛିକା ଅଂଶରେ ଗୋଟେ ଯୋଡ଼େ ଚାଲୁଛି ଏବଂ ପୋଲିସ ବାହିନୀମାନେ ପ୍ରସ୍ତୁତ ଅଛନ୍ତି, ସେମାନେ କଡ଼ାକଡ଼ି ଭାବରେ ଚେକିଂ କରୁଛନ୍ତି। ନିହାତି ଭାବରେ ଯିବା ଆର ପରବର୍ତ୍ତୀ ଷ୍ଟପେଜର ସ୍ଥିତି ପରଖିବା, ଦେଖିବା ସେଠାରେ କିପରି ଭାବରେ ରହିଛି ଚେକିଂ ପ୍ରକ୍ରିୟା। ପରେ ପରେ ଆମେ ଆସି ପହଞ୍ଚିଲୁ ଭୁବନେଶ୍ୱରର ବାଣୀବିହାର ଛକରେ ଏବଂ ବାଣୀବିହାର ଛକର ଚିତ୍ର ଯାହା ରହିଛି ମୁଁ ଆପଣମାନଙ୍କୁ ସିଧାସଳଖ ଭାବରେ ଦେଖେଇବି। ଏଇ ଯେଉଁ ପଛପଟର ଦୃଶ୍ୟ ରହିଛି, ସେପଟ ଫାଳରେ ଯେଉଁ ଦୃଶ୍ୟ ରହିଛି, ଯେଉଁଟା ବରମୁଣ୍ଡାରୁ ଯେକୌଣସି ଗାଡ଼ି ଅଭିମୁଖେ ଯାତ୍ରା କରିବ କିମ୍ବା କଟକ ଅଭିମୁଖେ ଯାତ୍ରା କରିବ, ସେଇ ଗାଡ଼ିମାନଙ୍କୁ ଅଟକିଆ ଯାଉଛି। ଏବଂ ଯଦି ଦେଖିବା ସେଠି ପୋଲିସ ପ୍ରଶାସନର ନିଶ୍ଚିତ ଭାବରେ ଏକ ବସିବା ପାଇଁ ସ୍ଥାନ କରିଛନ୍ତି ଏବଂ ସେଠି ଜଗିବା ପାଇଁ ସ୍ଥାନ କରିଛନ୍ତି ଏବଂ ଯେଉଁ 2 ଦିନର ସଟଡାଉନ୍ ରହିଛି ତାକୁ ଜଗିବା ପାଇଁ ଲୋକମାନଙ୍କୁ ତନ ତନ କରି ପଚାରୁଛନ୍ତି କୁଆଡ଼େ ଯାଉଛ, କାହିଁକି ଯାଉଛ, ଯଦି ଆପଣଙ୍କ ପାଖରେ କମିଶନରେଟ୍ ପକ୍ଷରୁ ପାସ୍ ଅଛି କି ନାହିଁ କିମ୍ବା ଆପଣଙ୍କ ପାଖରେ ସେଇ I card ଅଛି କି ନାହିଁ, ନିତ୍ୟ ବ୍ୟବହାର୍ଯ୍ୟ I card ଅଛି କି ନାହିଁ, ସେଥିପାଇଁ ଦେଖାଯାଉଛି। ଏବଂ ତାର ଅପର ପାର୍ଶ୍ୱର ଚିତ୍ର ଦେଖେଇବି, ଯେଉଁଟା ରସୁଲଗଡ଼ରୁ ଯୋଡ଼ିଥାଏ ବରମୁଣ୍ଡାକୁ ଯେଉଁ ରାସ୍ତାଟି ଯୋଡ଼ିଛି, ସେପଟ ପଟୁ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି ଏବଂ ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ କରିବା ପରେ ପୋଲିସ ମଧ୍ୟ ଯେଉଁ ବାଇକ୍ ଗୁଡ଼ିକ ଆସୁଛି କିମ୍ବା ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ଅଟକାଉଛି ଏବଂ ପଚାରୁଛି କ'ଣ, କୁଆଡ଼େ ଯାଉଛ, କାହିଁକି ଯାଉଛ, ଏ ସବୁ ବିଷୟରେ ପଚାରୁଛି। ନିହାତି ଭାବରେ ଯିବା ଆଗକୁ ମଧ୍ୟ ଗାଡ଼ି ଗଡ଼ାଇବା, ନିଶ୍ଚିତ ଭାବରେ ଅନ୍ୟ ଷ୍ଟପେଜର ମଧ୍ୟ ସ୍ଥିତି ପରଖିବା, ଦେଖିବା ଚିତ୍ର କ'ଣ ରହୁଛି। ପରେ ପରେ ଆମେ ଆଚାର୍ଯ୍ୟ ବିହାର ଛକରେ ପହଞ୍ଚିଥିଲୁ ଏବଂ ଆଚାର୍ଯ୍ୟ ବିହାର ଛକର କିଛି ଚିତ୍ର ନିଆରା ଥିଲା, ଯେହେତୁ ଏଇ ରାସ୍ତାଟି ପାଖାପାଖି ମୁଖ୍ୟ ଅଫିସକୁ ସବୁ ଯୋଡ଼ୁଛି, ଏଇପଟେ ଅଧିକ ଯାତାୟାତ ଦେଖିବାକୁ ମିଳିଥିଲା। ଏବଂ ଯାହା ମଧ୍ୟ ଆମେ ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ଫାଇନ୍ କାଟିଛନ୍ତି ଏବଂ ସର୍ବାଧିକ ଯେଉଁ ମାସ୍କ ନ ପିନ୍ଧିଲେ 200 ଟଙ୍କା ଏବଂ 100 ଟଙ୍କା ଏହିପରି ଭାବରେ ଫାଇନ୍ କଟା ଚାଲିଛି। ଏବଂ ଯଦି କହିବା ଏଠାରେ ମୁଖ୍ୟ ଚିତ୍ର ଟିକେ ଭଲ ରହିଥିଲା କ'ଣ, ଯଦି ଏମର୍ଜେନ୍ସି ସର୍ଭିସ୍ ଯେଉଁ ରହିଛି, ମୋ ବସ୍ ଏମର୍ଜେନ୍ସି କୋଭିଡ଼ର ଯେଉଁ ଗାଡ଼ି ଚାଲିଛି ତାହାକୁ ଛଡ଼ାଯାଉଛି ଏବଂ ତା ସହିତ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକ ରହିଛି ଆମ୍ବୁଲାନ୍ସ ଗୁଡ଼ିକୁ ମଧ୍ୟ ଛଡ଼ାଯାଉଛି। ତା ସହିତ ଯେଉଁ ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ରହିଛି ଏବଂ ଯାହା ଉପରେ କଟକଣା ନାହିଁ ସେ ଗାଡ଼ି ଗୁଡ଼ିକ ମଧ୍ୟ ଛଡ଼ାଯାଉଛି। ଏବଂ ଯଦି ଦେଖିବା ବିଏମ୍ସିର ସଫେଇ ଗାଡ଼ି ହେଉ କିମ୍ବା ବିଏମ୍ସିର ଯେଉଁ ଅଳିଆ ଗାଡ଼ି, ଯେଉଁ ଅଳିଆ ନେଇକି ଯାଉଛି, ଅଳିଆ ଆବର୍ଜନା ନେଇକି ଯାଉଛି, ସେ ଗାଡ଼ିକୁ ମଧ୍ୟ ଛଡ଼ାଯାଉଛି। ନିହାତି ଭାବରେ ଯେଉଁ ଆଚାର୍ଯ୍ୟ ବିହାର ଚିତ୍ର କିଛି ନିଆରା ରହିଛି ଏବଂ ଯାହା ଏପଟ ପଟ ଏବଂ ସେପଟ ପଟ ଦୁଇ ପଟେ ମଧ୍ୟ ପୋଲିସ କର୍ମଚାରୀ ନିୟୋଜିତ ଅଛନ୍ତି ଯେଉଁ ଗାଡ଼ି ଗୁଡ଼ିକ ଆସୁଛି। କିନ୍ତୁ ଯଦି ଦେଖିବା ଏବଂ ଓଭରାଲି ଚିତ୍ର ଯଦି ଦେଖିବା ତାହେଲେ ସବୁ ଛକ ଅପେକ୍ଷା ଆଚାର୍ଯ୍ୟ ବିହାର ଛକରେ ଟିକେ ଗାଡ଼ି ଅଧିକ ଗଡ଼ିଲା ପରି ଦେଖାଯାଉଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଟୁ ହ୍ୱିଲର ହେଉ କିମ୍ବା ଫୋର୍ ହ୍ୱିଲର ହେଉ, ସେ ଗାଡ଼ିକୁ ତନ ତନ କରି ଚେକିଂ କରାଯାଉଛି ଏବଂ ସେମାନଙ୍କର ପାଖରେ ପାସ୍ ଅଛି କି ନାହିଁ, କମିଶନରେଟ୍ ପୋଲିସ ପକ୍ଷରୁ ପାସ୍ ଅଛି କି ନାହିଁ, ନିଜ ପାଖରେ ସ୍ୱତନ୍ତ୍ର I card ଅଛି କି ନାହିଁ, ତା ଉପରେ ମଧ୍ୟ ଦୃଷ୍ଟି ଆରୋପ କରାଯାଉଛି। ଦେଖାଯାଉଛି ଚିତ୍ର ସବୁ ଷ୍ଟପେଜ ଅପେକ୍ଷା, ଯେତିକି ଷ୍ଟପେଜ ଆମେ ବୁଲିଛୁ ସେଇ ଷ୍ଟପେଜ ଅପେକ୍ଷା ଏ ଷ୍ଟପେଜରେ ଗାଡ଼ି ଅଧିକ ମାତ୍ରାରେ ଟିକେ ଯାତାୟାତ କରୁଛି ଏବଂ ଚେକିଂ ମଧ୍ୟ କଡ଼ାକଡ଼ି ରହିଛି। ପୋଲିସ ବାହିନୀମାନେ ମଧ୍ୟ ଯେଉଁମାନେ ବିନା କାରଣରେ ଆସୁଛନ୍ତି, ନିୟମକୁ ନ ମାନି ଆସୁଛନ୍ତି, ସେମାନଙ୍କୁ ଫାଇନ୍ କାଟୁଛନ୍ତି। ନିହାତି ଭାବରେ ଯିବା ଆଗକୁ, ଗାଡ଼ି ଗଡ଼ାଇବା ଏବଂ ଦେଖିବା ଅନ୍ୟ ଛକର ସ୍ଥିତି କ'ଣ ରହିଛି। ପରେ ପରେ ଆମେ ମଧ୍ୟ ଜୟଦେବ ବିହାର ଛକରେ ପହଞ୍ଚିଲୁ ଏବଂ ଯେଉଁ ଜୟଦେବ ବିହାର ଛକ ରହିଛି, ଜୟଦେବ ବିହାର ଛକର ଯେଉଁ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ତଳେ ଚେକିଂ ଚାଲିଛି। ଏବଂ ଯଦି କହିବା ଏ ସଟଡାଉନ ଶନିବାର ଏବଂ ରବିବାର ସଟଡାଉନ ରହିଛି, ଏ ସଟଡାଉନ ଭିତରେ ଦୁଇଟି ପର୍ଯ୍ୟାୟରେ ମଧ୍ୟ ଚେକିଂ କରାଯାଉଛି। ଗୋଟେ ପର୍ଯ୍ୟାୟ ହେଉଛି ଯେଉଁଟା ପଟିଆକୁ ଯୋଡ଼ିଛି ଯେଉଁ ରାସ୍ତାଟି, ସେପଟେ ମଧ୍ୟ ପୋଲିସ ବାହିନୀ ପକ୍ଷରୁ ମଧ୍ୟ ପୋଲିସ ମାନେ ସଜାଗ ଅଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ସବୁ ଗାଡ଼ିକୁ ରୋକାଯାଉଛି। ମୁଖ୍ୟ କଥା ହେଉଛି ସବୁ ଗାଡ଼ିକୁ ରୋକାଯାଉଛି ଏବଂ ଚେକିଂ କରାଯାଉଛି। ଏବଂ ଯଦି ଦେଖିବା ଆଉ ଗୋଟେ ପଟ ଗାଡ଼ି ଯେଉଁ ଏପଟ ପଟ ରହିଛି, ଯେଉଁଟା କଳିଙ୍ଗ ଷ୍ଟାଡିୟମ ଦେଇ ରାଜଭବନ ଆଡ଼କୁ ପଡ଼ିଛି, ସେ ରୋଡ଼ରେ ମଧ୍ୟ ପୋଲିସ ବାହିନୀ ମାନେ ସଜାଗ ଅଛନ୍ତି। ଏବଂ ଯଦି ଦେଖିବା ତାହେଲେ ସେ ଏପଟେ ପଟେ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ସବୁ ଗାଡ଼ିକୁ ରୋକାଯାଉଛି ଏବଂ ବ୍ୟାରିକେଡ଼ କରାଯାଇଛି। ଏବଂ ବ୍ୟାରିକେଡ଼ କରିବା ସମୟରେ ମଧ୍ୟ ସବୁ ଯେଉଁ ଯେଉଁ ଜିନିଷ ଉପରେ ପ୍ରାଧାନ୍ୟ ଦେବା କଥା, ଯେଉଁ ଯେଉଁ ଜିନିଷ କୋହଳ କରାଯାଇଛି ତାକୁ ଛାଡ଼ି ଆଉ ଯେଉଁ ଜିନିଷ ରହିଛି ତାକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ପୋଲିସ ବାହିନୀ ମଧ୍ୟ ଚେକିଂ କରୁଛନ୍ତି ଏବଂ ଫାଇନ୍ ଯଦି କୌଣସି ଲୋକ ମାସ୍କ ପିନ୍ଧିନି କିମ୍ବା ବାହାରେ ଛେପ ପକାଉଛି କିମ୍ବା କୌଣସି କାମ ନଥାଇ ଯଦି ଘରୁ ବାହାରକୁ ଆସିଛି ଏବଂ ରାଜରାସ୍ତାରେ ଗାଡ଼ି ଚଲାଉଛି, ତେବେ ତାଠାରୁ ଫାଇନ୍ ଆଦାୟ କରାଯାଉଛି ଏବଂ ତାକୁ ଆନ୍ସରେବୁଲ୍ ହେବାକୁ ପଡ଼ୁଛି। ନିହାତି ଭାବରେ ଏଇ ଯେଉଁ ଜୟଦେବ ବିହାର ଚିତ୍ର ଯାହା ରହିଛି, ନିହାତି ଭାବରେ ସବୁ ଷ୍ଟପେଜ ଅପେକ୍ଷା ଯେଉଁ ଜୟଦେବ ବିହାର ଚିତ୍ର ରହିଛି ଏଠାରେ ପୋଲିସ ବାହିନୀମାନେ ସଜାଗ ମଧ୍ୟ ଅଛନ୍ତି ଏବଂ ଯେଉଁ ଗାଡ଼ି ଯାଉଛି ପ୍ରତ୍ୟେକ ଗାଡ଼ିକୁ ଏଠାରେ ରୋକାଯାଉଛି ଏବଂ ପଚରାଯାଉଛି ଏବଂ ସଠିକ୍ ID proof ମିଳିବା ପରେ ସେମାନଙ୍କୁ ଛଡ଼ାଯାଉଛି। ନିହାତି ଭାବରେ ଯିବା ଆଗକୁ ମଧ୍ୟ ଅନେକ ସ୍ଥାନ ବୁଲିବା ଏବଂ ଅନେକ ଷ୍ଟପେଜ ଦେଖିବା, ଅନେକ ଛକ ଦେଖିବା, ସେଠାରେ କିପରି ଭାବରେ ଚେକିଂ କରାଯାଉଛି ଏବଂ ଯେଉଁ ରହିଛି ସଟଡାଉନକୁ, ଆଜିର ଯେଉଁ ଶନିବାର ସଟଡାଉନ ରହିଛି ତାକୁ କିପରି ଭାବରେ ଚେକିଂ କରାଯାଉଛି ଏବଂ କେଉଁ କେଉଁ ପର୍ଯ୍ୟାୟରେ ଲୋକମାନଙ୍କୁ ଛଡ଼ାଯାଉଛି, ତା ସହିତ କ'ଣ କ'ଣ ଆଗକୁ ମଧ୍ୟ ଗାଇଡ଼ଲାଇନ୍ କରାଯାଉଛି ଏବଂ କେତେ ସଂଖ୍ୟାରେ ମଧ୍ୟ ଫାଇନ୍ କଟାଯାଉଛି ତାହା ମଧ୍ୟ ପରଖିବା। ବର୍ତ୍ତମାନ ଆମ ଗାଡ଼ି ଜୟଦେବ ବିହାର ଛକରୁ ସିଧାସଳଖ ଭାବରେ ଯାତ୍ରା କରୁଛି ରାଜଭବନ ଛକ ପାଖକୁ ଏବଂ ଆମେ ସିଧାସଳଖ ଭାବରେ ଏ ରାସ୍ତାର ଦୃଷ୍ଟି ରଖିଛୁ, ପୁରା ସମ୍ପୂର୍ଣ୍ଣ ଭାବେ ତନ ତନ କରି ଦେଖୁଛୁ କ'ଣ ରାସ୍ତାର ସ୍ଥିତି ରହିଛି ଏବଂ କିପରି ଭାବରେ। ମୁଁ କ୍ୟାମେରା ପର୍ସନକୁ କହିବି, ଏ ଯେଉଁ ଗାଡ଼ି ସାମ୍ନାରେ ମଧ୍ୟ ଯାଉଛି, ଗୋଟେ ଗୋଟେ ଗାଡ଼ି ମଧ୍ୟ ଯାଉଛି ଆମେ କହିପାରିବୁ। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଚିତ୍ର ବୟାନ କରୁଛି ଏବଂ ରାସ୍ତା ଦାଢ଼ରେ ମଧ୍ୟ ଅନେକ ଦୃଶ୍ୟ ଦେଖିବାକୁ ମିଳୁଛି। ତା ସହିତ ଜୋମାଟୋର ବୟମାନେ ମଧ୍ୟ କେଉଁ ଜାଗାରେ ମଧ୍ୟ ସେମାନେ ବିଶ୍ରାମ ନେଉଛନ୍ତି, ସେମାନେ ବସୁଛନ୍ତି ମଧ୍ୟ କହିପାରିବୁ। ଏବଂ ଯେଉଁ ରାସ୍ତାର ଚିତ୍ର ରହିଛି ବର୍ତ୍ତମାନ ଆମେ କହିପାରିବା ରାଜରାସ୍ତା, ଯେଉଁ ରାଜରାସ୍ତା ସବୁବେଳେ ଗାଡ଼ି ମଟର ଶବ୍ଦରେ ଭରି ଉଠିଥାଏ ଏବଂ କହିପାରିବା ମାନେ ଗୋଡ଼ ପକାଇବା ପାଇଁ ମଧ୍ୟ କହିପାରିବା ଜାଗା ମିଳିନଥାଏ, ରାସ୍ତା କ୍ରସ୍ କରିବା ପାଇଁ ଜାଗା ମିଳିନଥାଏ। କିନ୍ତୁ ସେଇ ରାଜରାସ୍ତା ଆଜି ଏ ଯେଉଁ ସଟଡାଉନ୍ ହେଇଛି ନିହାତି ଭାବରେ ସମ୍ପୂର୍ଣ୍ଣ ରୂପେ ତାହା ପ୍ରଭାବିତ ହୋଇଛି। ରାଜରାସ୍ତା ସମ୍ପୂର୍ଣ୍ଣ ଖାଁ ଖାଁ ହେଇଯାଇଛି। ରାସ୍ତାରେ ଗାଈଠାରୁ ଷଣ୍ଢ ପର୍ଯ୍ୟନ୍ତ, କୁକୁର ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଏଠାରେ ରାଜ ଚଲାଇଛନ୍ତି। ଯଦି ଦେଖିବା ଆମେ ରାଜରାସ୍ତାର ଚିତ୍ର ରଖିଛୁ, ଆମ ଗାଡ଼ି ମଧ୍ୟ ଆସ୍ତେ ଆସ୍ତେ ରାଜଭବନ ଆଗକୁ ଯାତ୍ରା କରୁଛି ଏବଂ ଆମେ ମଧ୍ୟ ତନ ତନ କରି ଗ୍ରାଉଣ୍ଡ ଜିରୋରେ ଦେଖୁଛୁ, ସ୍ଥିତି ପରଖୁଛୁ କିପରି ଭାବରେ ସ୍ଥିତି ରହିଛି ଏବଂ ଲୋକମାନେ କ'ଣ କରୁଛନ୍ତି ସଟଡାଉନରେ ଏବଂ ଯେଉଁ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଥିଲା, ଯଥା ହୋମ୍ ଡେଲିଭରି କଥା ହେଉ କିମ୍ବା ମେଡ଼ିକାଲ କେସେସ୍ ହେଉ, ଯେଉଁ କେସେସ୍ରେ ଆପଣମାନେ କେବଳ ଘରକୁ ଆସିପାରିବେ ଏବଂ ଅନ୍ୟ କୌଣସି ଜିନିଷରେ ଆପଣମାନେ ଘରକୁ ଆସିପାରିବେ ନାହିଁ, ସରକାରଙ୍କ ଗାଇଡ଼ଲାଇନ୍କୁ ମାନି ଚଳିବେ। ଯେହେତୁ ଏଇ ମାସଟା ସବୁଠାରୁ ଇମ୍ପୋର୍ଟାଣ୍ଟ ମାସ ରହୁଛି, କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହୁଛି, ଯେହେତୁ ପ୍ରବାସୀ ଶ୍ରମିକମାନେ ବହୁ ମାତ୍ରାରେ ଆସିଛନ୍ତି, ତେଣୁ ଏ ମାସକୁ ସମ୍ପୂର୍ଣ୍ଣ ଭାବେ ପ୍ରାଧାନ୍ୟ ଦିଆଯାଇଛି ଏବଂ ଲୋକମାନଙ୍କୁ ପ୍ରତ୍ୟେକ ସପ୍ତାହର 2 ଦିନ ଶନିବାର ରବିବାର ସଟଡାଉନ୍ କରାଯାଇଛି। ଏବଂ ଆଜି ହେଉଛି ଦ୍ୱିତୀୟ ସପ୍ତାହର ପ୍ରଥମ ସଟଡାଉନ୍, ଅର୍ଥାତ୍ ଶନିବାର ସଟଡାଉନ୍ ରହିଛି। ଏବଂ ଯାହା ଚିତ୍ର ରହିଛି ଆମେ ମଧ୍ୟ ଦେଖୁଛୁ, ସବୁ ଅଞ୍ଚଳ ବୁଲି ପରଖୁଛୁ, ସ୍ଥିତି ପରଖୁଛୁ, କିପରି ଭାବରେ ଚେକିଂ ଚାଲିଛି, କେଉଁ କେଉଁ ପର୍ଯ୍ୟାୟରେ ଚାଲିଛି, ମାସ୍କ ନ ପିନ୍ଧିଲେ ଫାଇନ୍ ଆଦାୟ କରାଯାଉଛି, ସବୁ ଚିତ୍ର ଉପରେ ମଧ୍ୟ ଆମେ ନଜର ରଖିଛୁ। ଏବଂ ପୋଲିସ ବାହିନୀମାନେ ମଧ୍ୟ ଅନର୍ଗଳ ସେମାନେ କଷ୍ଟ କରୁଛନ୍ତି। ଏବଂ ଏଠାରେ ମଧ୍ୟ ଚିତ୍ର ମୁଁ ଟିକେ ଡ୍ରାଇଭରଙ୍କୁ କହିବି ସେ ଗାଡ଼ି ସ୍ଲୋ କରିବେ ଏବଂ ଚିତ୍ର ଆମେ ଦେଖାଇବୁ। ପୋଲିସ ଭାଇମାନେ ଏଠାରେ ମଧ୍ୟ କାମ କରୁଛନ୍ତି ଏବଂ ଅନର୍ଗଳ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ କରୋନା ଯୋଦ୍ଧା ଭାବରେ ଯେଉଁ ସେମାନଙ୍କୁ ଗଣାଯାଇଛି, ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ରାଜରାସ୍ତାର ସେଇ ତତଲା ଖରା ଉପରେ ସେମାନେ ମଧ୍ୟ ଠିଆ ହୋଇ ସବୁ ଜିନିଷକୁ ସୁରୁଖୁରୁ ଭାବରେ ପରିଚାଳନା କରୁଛନ୍ତି। ଏବଂ ଯେଉଁମାନେ ବି ମଧ୍ୟ କରୋନା ଯୋଦ୍ଧା ଭାବରେ ତାଙ୍କୁ ଗଣନା କରାଯାଇଛି, ସେମାନେ ମଧ୍ୟ ସବୁବେଳେ କାମ କରୁଛନ୍ତି। ଏବଂ ଯଦି ଦେଖିବା, ପୋଲିସ ଭାଇମାନେ, ଭଉଣୀମାନେ, ସେମାନେ ମଧ୍ୟ ରାଜରାସ୍ତାରେ ରହୁଛନ୍ତି, ଚେକିଂ କରୁଛନ୍ତି ଏବଂ କିପରି ଭାବରେ ଯେଉଁ ଗାଡ଼ି ଯାଉଛି ତାକୁ ସ୍ଥିତି ପରଖୁଛନ୍ତି। ଏବଂ ଦେଖେଇବି, ଚିତ୍ର ଗୁଡ଼ିକ ଦେଖେଇବି। ଏବଂ ରାଜରାସ୍ତାରେ ବର୍ତ୍ତମାନ ସମୟରେ ଯାହା ଆମ ଗାଡ଼ି ଚାଲିବା ସମୟରେ ଆମେ ଦୃଶ୍ୟ ଦେଖୁଛୁ, ସଟଡାଉନରେ କାମ କରାଯାଉଛି। ଯେଉଁ ମହିଳାମାନେ କାମ କରୁଛନ୍ତି, ଯେଉଁ ଦିନ ମଜୁରିଆମାନେ ରହିଛନ୍ତି, ସେମାନେ କାମ କରୁଛନ୍ତି। ଏବଂ ଯେଉଁ ଏଇଟା ହେଉଛି ଆମର ଯେଉଁ କମିଶନ ପୋଲିସ ସେବା ଭବନ ଯେଉଁ ରହିଛି, ପୋଲିସ ସେବା ଭବନ କମିଶନରେଟ୍ ପୋଲିସ ପକ୍ଷର ସାମ୍ନାର ଦୃଶ୍ୟ ଏଇଟା ରହିଛି। ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ସଟଡାଉନ କରାଯାଇଛି, କାମ କରିବା ପାଇଁ ମନା କରାଯାଇଛି। କିନ୍ତୁ ଯଦି ଦେଖିବା ତାହେଲେ ଏଇ ଯେଉଁ କମିଶନରେଟ୍ ପୋଲିସ ପକ୍ଷ, ଯେଉଁ ପୋଲିସ କମିଶନରେଟ୍ ପୋଲିସ ପକ୍ଷ ଯେଉଁ ରହିଛି, ପୋଲିସ ସେବା ସଦନ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଏଠାରେ ରୋଡ଼ କାମ ଚାଲିଛି ଏବଂ ରୋଡ଼ କାମ କରିବା ସମୟରେ ମଧ୍ୟ ଆମେ କହିପାରିବା ଯେଉଁ ବହୁ ସଂଖ୍ୟାର ଲେବର ମାନେ ଅଛନ୍ତି, ସେମାନେ ଆଜି ସଟଡାଉନରେ କାମ କରୁଛନ୍ତି ଏବଂ ସଟଡାଉନରେ କାମ କରିବାର ଚିତ୍ର ସିଧାସଳଖ ମୁଁ ଦେଖାଉଛି। ଇଏ ହେଉଛି କମିଶନରେଟ୍ ପୋଲିସ କାର୍ଯ୍ୟାଳୟର ସାମ୍ନାର ଦୃଶ୍ୟ। ନିହାତି ଭାବରେ ଆ ଭିତରୁ ବୟାନ କରାଯାଉଛି, ଯେଉଁ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଯେଉଁ ଲୋକମାନେ ଯାଉଛନ୍ତି, ଏଠାରେ କାମ କରୁଛନ୍ତି। ଏଠାରେ ମଧ୍ୟ ଯେଉଁ ମିକ୍ସଚର ମେସିନରେ ସିମେଣ୍ଟ ବାଲି ଗୋଡ଼ିକୁ ଗୋଳା ଯାଉଛି ଏବଂ ସେଠାରେ କାମ କରାଯାଉଛି। ଏଥିରୁ ନିଶ୍ଚିତ ଭାବରେ ବୟାନ କରୁଛି ଚିତ୍ର ଯେ ଯେଉଁ କରୋନା ପାଇଁ ଯେଉଁ ଲୋକମାନେ ବ୍ୟଥିତ ଅଛନ୍ତି, ଲୋକମାନେ ଚିନ୍ତିତ ଅଛନ୍ତି, କରୋନା ଠାରୁ କିପରି ଦୂରେଇ ରହିବେ, ସେଥିପାଇଁ ସରକାର 2 ଦିନ ସଟଡାଉନ ଘୋଷଣା କରିଛନ୍ତି, ସମସ୍ତଙ୍କୁ ଘରେ ରହିବା ପାଇଁ କୁହାଯାଇଛି। କିନ୍ତୁ ଯଦି ଦେଖିବା, ଇଏ ବାସ୍ତବ ଚିତ୍ର ଆମେ ବର୍ତ୍ତମାନ ଆମ ସାମ୍ନାକୁ ଆସିଥିଲା, ଗ୍ରାଉଣ୍ଡ ଜିରୋ ସ୍ଥିତି ପରଖିବା ସମୟରେ ଆସିଥିଲା। ସବୁଠାରୁ ଦୁଃଖଦ କଥା ଯେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ସାମ୍ନାରେ ଏଭଳି କାର୍ଯ୍ୟ ଚାଲୁ ରହିଛି, କିନ୍ତୁ ପୋଲିସ ଆକୁ ଦେଖୁଛି କି ଦେଖି ଅଣଦେଖା କରୁଛି, ତାହାର ଉତ୍ତର ତ ଆମ ପାଖରେ ନାହିଁ। କିନ୍ତୁ ଏଠାରେ ସମସ୍ତେ କାମ କରୁଛନ୍ତି ଏବଂ ସଟଡାଉନରେ ଘରେ ରହିବାକୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାହାକୁ ଏମାନେ ଭଙ୍ଗ କରୁଛନ୍ତି। ନିହାତି ଭାବରେ ଏମାନେ ଭଙ୍ଗ କରୁନାହାନ୍ତି, କିନ୍ତୁ ଏମାନଙ୍କୁ ଯେଉଁମାନେ କାମ କରାଉଛନ୍ତି, ସେମାନେ ଆଣି କାମ କରାଉଛନ୍ତି, କାରଣ ଏମାନଙ୍କର ପରିବାରର ପ୍ରତିପୋଷଣ ପାଇଁ, ସେମାନେ ପରିବାରର ପ୍ରତିପୋଷଣ ପାଇଁ ସେମାନଙ୍କୁ ପ୍ରତ୍ୟେକ ଦିନ ପଇସାର ଆବଶ୍ୟକତା ରହିଥାଏ। ତେଣୁ ସେମାନେ କାମ କରୁଛନ୍ତି। ନିହାତି ଭାବରେ ଏଇ ଯେଉଁ କମିଶନରେଟ୍ କାର୍ଯ୍ୟାଳୟ ସମ୍ମୁଖର ଚିତ୍ର ନିହାତି ଭାବରେ ଦୁଃଖଦାୟକ। ଆମେ ଏଥିପାଇଁ ଦୁଃଖଦାୟକ କହିବୁ, କାରଣ ଏଇ ଯେଉଁ ବାସ୍ତବ ଚିତ୍ରଟି ରହିଛି, ସଟଡାଉନ ପାଇଁ ସମସ୍ତଙ୍କୁ ଘରେ ରହିବା ପାଇଁ କୁହାଯାଇଛି, ସୁରକ୍ଷିତ ରହିବା ପାଇଁ କୁହାଯାଇଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ବଞ୍ଚିଥିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ସେମାନେ ବହୁତ ଭଲ କାମ କରିପାରିବେ କିମ୍ବା ଆଗକୁ ମଧ୍ୟ ପଇସା ଇନକମ୍ କରିପାରିବେ। ଇଏ ହେଉଛି ରାଜଭବନର ଚିତ୍ର ଏବଂ ରାଜଭବନ ଚିତ୍ରରେ ଯାହା ରହିଛି, ଆମେ ଗାଡ଼ି ଭିତରେ ରହି ଏଥିପାଇଁ ରିପୋର୍ଟିଂ କରୁଛୁ, କାରଣ ସମ୍ପୂର୍ଣ୍ଣ ଚିତ୍ର ଆପଣମାନଙ୍କୁ ଦେଖାଇ ପାରିବୁ। କେବଳ ଗାଡ଼ି ରଖି ସବୁ ଜାଗାରେ ଚିତ୍ର ଦେଖାଇ ହେଉନଥିଲା, ତେଣୁ ଆପଣମାନଙ୍କୁ ଏଇ ଗାଡ଼ି ସାମ୍ନାରେ ଗାଡ଼ି ଚାଲିବା ସହିତ ଆମେ ଚିତ୍ର ଦେଖାଉଛୁ। ରହିଛି ରାଜଭବନ ଛକ, ଅର୍ଥାତ୍ ଯେଉଁ ଗଭର୍ଣ୍ଣର ହାଉସ୍ ଛକ ରହିଛି, ଏଇ ଯେଉଁ ଗଭର୍ଣ୍ଣର ହାଉସ୍ ଛକ ପାଖରେ ନିଶ୍ଚିତ ଭାବରେ ସବୁ ଖାଁ ଖାଁ ରହିଛି। ଏବଂ ଏଇ ଯେଉଁ କ୍ରସିଂ ପଏଣ୍ଟ ରହିଛି, ଗୋଲେଇ ପଏଣ୍ଟ ରହିଛି, ଏ ଗୋଲେଇ ପଏଣ୍ଟ ପାଖରେ ମଧ୍ୟ କେହି ପୋଲିସ କର୍ମଚାରୀ ଏଠାରେ ନାହାନ୍ତି, ନିୟୋଜିତ ନାହାନ୍ତି ଏବଂ ଏଠାରେ କୌଣସି ଚେକିଂର ଚିତ୍ର ମଧ୍ୟ ଆମକୁ ଦେଖିବା ପାଇଁ ମିଳୁନାହିଁ। କାରଣ ଯଦି କହିବା, ସବୁ ଛକରେ ପାଖାପାଖି ପୋଲିସ ବାହିନୀମାନେ ସଜାଗ ଅଛନ୍ତି, ସେମାନେ ଚେକିଂ କରୁଛନ୍ତି, କିନ୍ତୁ ଏଠାର ଚିତ୍ର କିଛି ନିଆରା ରହିଛି, କାରଣ ଏଠି ଗଭର୍ଣ୍ଣର ରହୁଛନ୍ତି। ଗଭର୍ଣ୍ଣର ହାଉସ୍ ଛକ ନାଁରେ ମଧ୍ୟ ଏଠା ମାନେ କହିପାରିବା ଜଣାଯାଏ। ଏବଂ ଯଦି ଦେଖିବା, ରାଜ୍ୟପାଳଙ୍କ ଯେଉଁ ବାସଗୃହର ଷ୍ଟପେଜ ରହିଛି, ଯେଉଁ ଛକ ରହିଛି, ଏଠାରେ କୌଣସି ପ୍ରଶାସନ, ପୋଲିସ ପ୍ରଶାସନ ନାହାନ୍ତି, ପୋଲିସ କର୍ମଚାରୀ ନାହାନ୍ତି। ଯାହା ଆମେ ଆପଣଙ୍କୁ ବୁଲିକି ଚିତ୍ରଟିକୁ ଦେଖାଉଥିଲୁ, ସବୁ ଜାଗାର ଚିତ୍ର ଦେଖାଉଥିଲୁ, ଏଠାରେ କୌଣସି ପୋଲିସ କର୍ମଚାରୀ ନାହାନ୍ତି, ଏଠାରେ କୌଣସି ଚେକିଂର ବ୍ୟବସ୍ଥା ନାହିଁ। ଏହା ହେଉଛି ଗଭର୍ଣ୍ଣର ହାଉସ୍ର ଛକ। ବର୍ତ୍ତମାନ ଆମେ ମଧ୍ୟ ଆଗକୁ ବଢ଼ିଛୁ, ଏଜି ଛକ ଆଡ଼କୁ ମଧ୍ୟ ଯାତ୍ରା କରୁଛୁ। ନିହାତି ଭାବରେ ଯିବା, ଏଜି ଛକ ପାଖରେ ପହଞ୍ଚିବା ଏବଂ ଦେଖିବା ସ୍ଥିତି କ'ଣ ରହୁଛି। ପରେ ପରେ ଆମେ ମଧ୍ୟ ଏଜି ଛକ ପାଖରେ ପହଞ୍ଚିଥିଲୁ ଏବଂ ଆମ ଗାଡ଼ି ଏଜି ଛକ ପାଖରେ ମଧ୍ୟ ରୁକିଥିଲା ଏବଂ ତାର ଚିତ୍ର ମୁଁ ମଧ୍ୟ ଏଜି ଛକର ଚିତ୍ର ମଧ୍ୟ ଦେଖାଇବି। ଏଠାରେ ମଧ୍ୟ ପୋଲିସ ବାହିନୀମାନେ ସମସ୍ତେ ସଜାଗ ଅଛନ୍ତି। ଯେଉଁ ଗାଡ଼ି ଯାଉଛି ସେମାନଙ୍କୁ ଅଟକା ଯାଉଛି ଏବଂ ଦେଖାଯାଉଛି। କିନ୍ତୁ ଯଦି ଦେଖିବା, ସଟଡାଉନ ଭିତରେ ସମସ୍ତଙ୍କୁ ନିୟମକୁ ମାନି ଚଳିବା ପାଇଁ କୁହାଯାଇଛି। କିନ୍ତୁ ଯଦି ଦେଖିବା, ଗୋଟିଏ ଜିନିଷ ଆମେ ପ୍ରାୟ ଦୁଇ ତିନି ଜାଗାରେ ମଧ୍ୟ, ଦୁଇ ତିନି ଛକରେ ମଧ୍ୟ ଦେଖିଥିଲୁ, ସାଇକେଲରେ ଅନେକ ଲୋକମାନେ ମଧ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ଯଦି ଦେଖିବା, ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ କରାଯାଇଛି, ସମ୍ପୂର୍ଣ୍ଣ ରୂପେ ସଟଡାଉନ, କେହି ବାହାରକୁ ଆସିପାରିବେ ନାହିଁ, କେବଳ ଆବଶ୍ୟକ ସ୍ଥଳେ ଆପଣ ବାହାରକୁ ଆସିପାରିବେ, ମେଡ଼ିକାଲ କେସେସରେ ଆସିପାରିବେ କିମ୍ବା ଯେଉଁମାନେ ଅନ୍ୟମାନେ ଡେଲିଭରି ବୟ ଅଛନ୍ତି ସେମାନେ ମଧ୍ୟ ଡେଲିଭରି କରିପାରିବେ। କିନ୍ତୁ ଯଦି ଦେଖିବା, ସାଇକେଲରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କୁ ପୋଲିସ ବାହିନୀ ପକ୍ଷରୁ ମଧ୍ୟ କୌଣସି କିଛି ପଚରା ଯାଉନି, ସେମାନେ ମଧ୍ୟ ସାଇକେଲରେ ଯାତ୍ରା କରୁଛନ୍ତି। ନିହାତି ଭାବରେ ଏଠି ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ସାଇକେଲରେ ସମସ୍ତେ ଗାଡ଼ି ଥୋଇ ସାଇକେଲରେ ମଧ୍ୟ ଯାତ୍ରା କରିବେ, ତାହେଲେ ପୋଲିସ ବାହିନୀ ମାନେ ଚେକିଂ କରିବେ କି ନାହିଁ ସେଇଟା ତ ପରବର୍ତ୍ତୀ କଥା, କିନ୍ତୁ ଲୋକମାନେ ବହୁ ସଂଖ୍ୟାରେ ସାଇକେଲ ଧରି ଆସିବାର ମଧ୍ୟ ସମ୍ଭାବନା ରହୁଛି, ସ୍ଥିତି କିଛି ମଧ୍ୟ ଅଲଗା ରହିବାର ସମ୍ଭାବନା ରହୁଛି। ନିହାତି ଭାବରେ ଯେଉଁ ସାଇକେଲର ଚିତ୍ର ରହିଛି ତାକୁ ଚେକିଂ କରାଯାଉନି ଏବଂ ତାର ଅପର ପାର୍ଶ୍ୱର, ଏଜି ଛକର ଅପର ପାର୍ଶ୍ୱର ଚିତ୍ର ମୁଁ ମଧ୍ୟ ଦେଖେଇବି। କ୍ୟାମେରା ପର୍ସନକୁ କହିବି, ସିଏ ମଧ୍ୟ ଏଜି ଛକର ଚାରିପଟ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବେ ଭଲ ଭାବରେ, କାରଣ ଏଠି ମଧ୍ୟ ଚେକିଂ କଡ଼ାକଡ଼ି କରାଯାଇଛି ଏବଂ ଲୋକମାନଙ୍କୁ ଯାଞ୍ଚ କରାଯାଉଛି। ଯେଉଁମାନେ ପାଖରେ ପାସ୍ ଅଛି କିମ୍ବା I card ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ପାସ୍ ରହିଛି ତାକୁ ନେଇ ମଧ୍ୟ ଦେଖାଯାଉଛି। ଯଦି ସେମାନଙ୍କୁ ଦେଖିବାର କୌଣସି ମାନେ ସଠିକ୍ ପାସ୍ ଦେଖାଉଛନ୍ତି କିମ୍ବା I card ଦେଖାଉଛନ୍ତି, ସେମାନଙ୍କୁ ଛଡ଼ାଯାଉଛି ଏବଂ ଅନ୍ୟମାନଙ୍କୁ ଛଡ଼ାଯାଉନାହିଁ। ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର ରହିଛି, ଏଇଟା ଆଜି ଏଜି ଛକର ଚିତ୍ର ରହିଛି ମଧ୍ୟ। ଆମେ ଆଗକୁ ବଢ଼ିବା ଏବଂ ଆଗକୁ ଦେଖିବା ଅନ୍ୟ ଷ୍ଟପେଜର ଚିତ୍ର କ'ଣ ରହିଛି, ଅନ୍ୟ ଛକର ମଧ୍ୟ ସ୍ଥିତି କ'ଣ ରହିଛି। ପରିଶେଷରେ ଆମେ ପହଞ୍ଚିଥିଲୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ ଏବଂ ଯଦି ଦେଖିବା, ଆଜି ସଟଡାଉନ ପାଇଁ ରହିଛି, ବିମାନ ଚଳାଚଳ ବନ୍ଦ ରହିଛି। ଏବଂ ଅର୍ଥାତ୍ କହିପାରିବା, ଯେତେବେଳେ ସ୍ଥିତି ଆମେ ପରଖୁଥିଲୁ ଏବଂ ବିଭିନ୍ନ ସ୍ଥାନ ଯାଉଥିଲୁ, ବିଭିନ୍ନ ଛକ ଯାଉଥିଲୁ, ରସୁଲଗଡ଼ ଠାରୁ ଆରମ୍ଭ କରି ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ରାଜଭବନ ଛକ, ଗଭର୍ଣ୍ଣର ହାଉସ୍ ଛକ ଏବଂ ଯଦି କହିବା ଏଜି ଛକ, ତାପରେ ପରେ ପରେ ଆମେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖକୁ ଆସିଥିଲୁ। ଏବଂ ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନର ସ୍ଥିତି ଆମେ ଦେଖିଲୁ, ପାଖାପାଖି ଲୋକମାନେ ଅନ୍ତତଃ ପକ୍ଷେ କହିପାରିବା ସଚେତନ ଅଛନ୍ତି। ଯଦି ଆବଶ୍ୟକ ପଡ଼ିଲେ ଘରୁ ବାହାରକୁ ଆସୁଛନ୍ତି। ଯଦି ଦେଖିବା, ଗୋଟେ କେବଳ ଆଚାର୍ଯ୍ୟ ବିହାର ଛକରେ ଆମକୁ ଫାଇନ୍ କାଟିବାର ଦୃଶ୍ୟ ଦେଖିବାକୁ କେବଳ ମିଳିଥିଲା ଏବଂ ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଆମେ ସେମିତି କିଛି ଚିତ୍ର ଦେଖିନଥିଲୁ। ଯଦି କହିବା, ଆମ୍ବୁଲାନ୍ସ ସେବା, ବିଏମ୍ସିର ସଫେଇ ଗାଡ଼ି, ଅର୍ଥାତ୍ ଯେଉଁମାନଙ୍କ ପାଖରେ ସେଇଭଳି କାର୍ଡ଼ ରହିଛି, ସେମାନଙ୍କର ID proof ରହିଛି, କମିଶନରେଟ୍ ପୋଲିସ ପକ୍ଷରୁ ପାସ୍ ରହିଛି, ସେମାନେ ଯାତାୟାତ କରିପାରୁଛନ୍ତି ଏବଂ ଅନ୍ୟ କୌଣସି ଲୋକମାନେ ଯାତାୟାତ କରୁନାହାନ୍ତି। ସମସ୍ତଙ୍କୁ ନିବେଦନ କରାଯାଉଛି, ଯେଉଁମାନେ ଅମାନିଆମାନେ ଅଛନ୍ତି, କିଛିକା ଅଂଶରେ ସେମାନେ ଯାତାୟାତ କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ କଟାଯାଉଛି ଏବଂ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଆଗାମୀ ଦିନରେ ସେମାନେ କିପରି ଏପରି ଭୁଲ ନ କରିବେ। ସମସ୍ତଙ୍କୁ ଦୃଷ୍ଟି ଆରୋପ କରାଯାଉଛି, ସମସ୍ତଙ୍କୁ ସଚେତନ ରହିବା ପାଇଁ ଆହ୍ୱାନ କରାଯାଉଛି ଏବଂ କିପରି ଭାବରେ ଏହି ସଟଡାଉନ ସଫଳ ହେବ ସେଥିନେଇ ସମସ୍ତେ ଚିନ୍ତିତ ଅଛନ୍ତି। କରୋନା କିପରି ଭାବରେ ଆଉ ତାର କାୟା ବିସ୍ତାର ନ କରିବ ସେ ନେଇ ମଧ୍ୟ ଆମେ ଯାହା ସ୍ଥିତି ପରଖିକି ଚିତ୍ର ଦେଖିଲୁ, ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେଇଛନ୍ତି ଏବଂ ଲୋକମାନଙ୍କ ମନ ଭିତରେ ଆଉ ସେଇ ମନ ମୁଖାଣିଆ ନାହିଁ। କିଛିକା ଅଂଶରେ ଲୋକମାନଙ୍କର ତାହା ଥିଲେ ମଧ୍ୟ କରୋନା ମହାମାରୀ ଠାରୁ କିପରି ଭାବରେ ଦୂରେଇ ରହିପାରିବେ ସେ ନେଇ ସମସ୍ତେ ମଧ୍ୟ ଚିନ୍ତିତ ଅଛନ୍ତି। ଏବଂ ଏ ମାସରେ ଯେଉଁ ସଟଡାଉନର ଘୋଷଣା କରାଯାଉଛି, ସପ୍ତାହକୁ 2 ଦିନିଆ ସଟଡାଉନର ଘୋଷଣା କରାଯାଇଛି, ତାକୁ କିପରି ସଫଳ କରାଯାଇପାରିବ ତାହା ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।